ଫଟୋଟି କାହାର? ଭଲ ଭାବେ ଦେଖନ୍ତୁ ଏ ଫଟୋ। ଟ୍ୱିଟ୍ରେ ପୋଷ୍ଟ କଲେ ମମତା ବାନାର୍ଜୀ। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର। ଦାଢ଼ି ଥିବା ଏହି ଫଟୋଟି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଦଳର ଅଧ୍ୟକ୍ଷ ଉମର ଅବଦୁଲ୍ଲାଙ୍କ ଫଟୋ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଟ୍ୱିଟରରେ ଏ ଫଟୋଟିକୁ ପୋଷ୍ଟ କରିବା ପରେ ଚର୍ଚ୍ଚା ଜୋରଦାର ହୋଇଛି। ଗତ ଅଗଷ୍ଟ ମାସରେ ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ହେବାର ଗୋଟିଏ ଦିନ ପୂର୍ବରୁ ସେ ଗୃହବନ୍ଦୀ ହୋଇ ରହିଛନ୍ତି। ଦୀର୍ଘ 6 ମାସ ଗୃହବନ୍ଦୀ ଭାବେ ରହିବା ପରେ ଉମର ଅବଦୁଲ୍ଲାଙ୍କ ଏହି ଫଟୋଟି ଭାଇରାଲ ହୋଇଛି, ଯେଉଁଥିରେ ସେ ନୀଳ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ବେଳେ ତାଙ୍କର ଦାଢ଼ି ହୋଇଯାଇଥିବା ଦେଖିବାକୁ ମିଳିଛି। ଅବଦୁଲ୍ଲାଙ୍କୁ ଦେଖିଥିବା ଲୋକ ହଠାତ୍ ଏ ଫଟୋଟିକୁ ଚିହ୍ନି ପାରୁନାହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଉମର ଅବଦୁଲ୍ଲାଙ୍କ ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି ଆଉ ଇଂରାଜୀରେ ଲେଖିଛନ୍ତି, ଏ ଫଟୋ ଦେଖି ଉମରକୁ ଚିହ୍ନି ପାରିନଥିଲି, ମୋତେ ଦୁଃଖ ଲାଗୁଛି। ଗଣତନ୍ତ୍ର ଦେଶରେ ଏଭଳି ଫଟୋ ଦେଖିବା ଦୁର୍ଭାଗ୍ୟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାର ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କା କରି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ଉମର ଅବଦୁଲ୍ଲାଙ୍କ ସମେତ ଅନେକ ନେତାଙ୍କୁ ଗୃହବନ୍ଦୀ ଓ ପରେ ଗିରଫ କରି ରଖିଛନ୍ତି। ଏବେ ଅନେକଙ୍କୁ ମୁକ୍ତ କରିଥିବା ବେଳେ ଜମ୍ମୁ କାଶ୍ମୀରର ଦୁଇ ପ୍ରମୁଖ ନେତା ମୁଫ୍ତି ଓ ଅବଦୁଲ୍ଲାଙ୍କୁ ଅଟକ କରି ରଖିଛନ୍ତି। Bureau report, ଓଟିଭି।